ଅଛି, ସବୁ ଯାକ ଗାଈ।
ଷ୍ଟାର ପ୍ରଚାରକ ଅଭାବ ଯୋଗୁଁ ସେ ଏମିତି ଚେଇଁ ଉଠିଲେ କି ଦଳଡିଆଁ କଥାକୁ ନେଇକି?
ତାଙ୍କର କୋଉ ଷ୍ଟାର ଅଛନ୍ତି ଯେ ପୁଣି ପ୍ରଚାର କରିବେ? ସବୁ ଜାଗା ତ ମଲା ଘୋଡ଼ା ହଡ଼ା। ଆଉ ସିଏ କ'ଣ ଷ୍ଟାର ବୋଲି ୱାର୍ଡର ଅଛି? ମଲା ଆଡ଼ାକୁ କାଗଜରେ ଯୋଉ ବାହାରନ୍ତି ଗୋଟେ ଷ୍ଟାର ପ୍ରଚାରକ, ମୁଁ ତ କାହିଁ କେବେ ଦେଖିନି ସେମାନେ ଷ୍ଟାର ହେଲା ଭଳିଆ ତାଙ୍କର ଦକ୍ଷତା। ଷ୍ଟାରର ମିନିଂ ଜାଣିଛନ୍ତି? ସେ ଯୋଉ ଯେତେବେଳେ ଷ୍ଟାର ପ୍ରଚାରକ ସିଏ ଲିଷ୍ଟ କାଢୁଛନ୍ତି, ସେତେବେଳେ ସିଏ ଷ୍ଟାରର ମିନିଂଟା ଜାଣିକି କାଢ଼ିଲେ ଭଲ ହୁଅନ୍ତା। ଯୋଉ ଗୋଟେ ଇଂଲିଶ ୱାର୍ଡ ଅଛି ଷ୍ଟାର ପ୍ରଚାରକ, ଇଲେକ୍ସନ ବେଳେ ସେ ସେମିତି ଲେଖିଦିଅନ୍ତି, ଯାହା ପାଆନ୍ତି ତାହାନ୍ତି।
ଆଜ୍ଞା।
ମଲା ଘୋଡ଼ା ହଡ଼ା, ଯିଏ କାଉନସିଲର ହେଇନଥିବ, ଯିଏ ନିର୍ବାଚନ କେମିତି ବୁଥ ହୁଏ, ମ୍ୟାନେଜମେଣ୍ଟ କରାଯାଏ, ଲୋକଙ୍କୁ କେମିତି ଆପ୍ରୋଚ କରାଯାଏ ଜଣା ନଥାଏ।
ଆଜ୍ଞା, ଖୋର୍ଦ୍ଧାରେ ଜନତା କହୁଛନ୍ତି ଷଣ୍ଢ ଲଢେଇ ହବ।
ସେଇଭଳିଆ ତ ତାଙ୍କର କିଏ ଛେଳି ମେଣ୍ଢା, ଆଉ ଷଣ୍ଢ କୋଉଠୁ ଆସିବ? ଷଣ୍ଢ ତ ଗୋଟିଏ ଅଛି ବୁଲୁଛି, ବୁଦାଖିଆ ଷଣ୍ଢ। ଆଉ କ'ଣ?
ଭାଇ, ଗୋଟେ କଥା।
ଘାଣ୍ଟି ଦବ ଟିକେ।
ଯୋଉ କହୁଛନ୍ତି ଦଳ ପୂର୍ବରୁ ଯୋଉମାନଙ୍କୁ ଗାଳି କରୁଥିଲା, ନିନ୍ଦା କରୁଥିଲା, ଏବେ ସେମାନଙ୍କୁ କୋଳେଇ ନଉଛି, କାଳେ କୋଉଠି ବିଜେପିର ଦୁର୍ବଳତା ରହୁଛି ସେଇଥିପାଇଁ।
ନିହାତି ଭାବରେ ଦଳ ଦୁଇଟି ଦଳ, ସମସ୍ତେ ସମସ୍ତଙ୍କର ଧର୍ମ କରନ୍ତି। ଯୁଦ୍ଧ ଗୋଟେ, ଯୁଦ୍ଧ ପରେ ରାତି ହେଇଗଲା ପରେ ବନ୍ଧୁତ୍ୱ ଗୋଟେ। ତ ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା ପରସ୍ପରକୁ ଲଢ଼େ। ଭାରତୀୟ ଜନତା ପାର୍ଟି ତାଙ୍କର କଥା କହନ୍ତି, ବିଜୁ ଜନତା ଦଳ ତାଙ୍କ କଥା କହେ। ସିଏ ତା ଧର୍ମ ରକ୍ଷା କରୁଥିଲେ, ଇଏ ତା ଧର୍ମ ରକ୍ଷା କରୁଥିଲେ। ପୁଣି ଯେତେବେଳେ ପରିବର୍ତ୍ତନ ଆସିଲା, ତେଣୁ ଯିଏ ଯାହାର କହିବେ। କିନ୍ତୁ କିଏ ନିନ୍ଦା?
ସେ କଣ ନିନ୍ଦା କରୁଥିଲେ, କେମିତି କୋଳେଇ ନେଲେ?
ଆରେ ନିନ୍ଦା କରାହଉଥିଲା। ଶୁଣନ୍ତୁ, ରାଜନୀତିର ବହୁ ଦିଗ ଅଛି, ବିଭିନ୍ନ ଦିଗ, ବିକାଶ ଦିଗ ଅଛି, ସାଂଗଠନିକ ଦିଗ ଅଛି, ବ୍ୟକ୍ତିଗତ ଦିଗ ଅଛି। କୋଉ ଦିଗରେ କିଏ କ'ଣ କହିଲା, କିନ୍ତୁ ଗୋଟେ ଆଦର୍ଶ କଥା ଆସିଲା, ଦେଶର କଥା ଆସିଲା, ଯେତେବେଳେ ଜାତି କଥା ଆସିଲା, ବ୍ୟବସ୍ଥାର ପରିବର୍ତ୍ତନ କଥା ଆସିଲା, ସେଥିରେ ଯଦି ଦେଖିଥିବେ NDA ଉପା ସରକାର ହେଉଛି, କ'ଣ ହେଉଛି, ବେଳେବେଳେ ବିରୋଧୀ ଦଳ ବଟ୍ ଗୋଟେ କମନ୍ ଏଜେଣ୍ଡାରେ ଏକାଠି ହେଇଯାଉଛନ୍ତି ଯେ ଦେଶର ରକ୍ଷା ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ ଦେଉଛନ୍ତି, ଦଳକୁ ବି ବଳିଦାନ ଦିଆଯାଉଛି। ମହତ ଉଦ୍ଦେଶ୍ୟ ପାଇଁ ଦରକାର ପଡ଼ିଲେ ଗୋଟେ ସମୟରେ ଏକତ୍ରିତ ହୁଏ। ତ ସେଇଭଳି ଭାବରେ ଆମର ସେମିତି ଯୋଉ ନେତାମାନଙ୍କ କଥା କହୁଛ, ଯେତେବେଳେ ଗୋଟେ ଦଳର କଥା ଆସୁଛି, ଗୋଟେ ରାଜ୍ୟର କଥା ଆସୁଛି, ଓଡ଼ିଶାର ସ୍ୱାଭିମାନର କଥା ଆସୁଛି, ଓଡ଼ିଶାର ବିକାଶର କଥା ଆସୁଛି, ଓଡ଼ିଶାର ସମ୍ମାନର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ଏକାଠି ହେଇଯାଉଛୁ। ତ ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା, ବିଜେଡି କହୁଛି ବିନା ଶଙ୍ଖରେ ୱାର୍ଡ ମେମ୍ବର ବି ହେଇପାରିବେନି ବିଜେପି।
ଆଗରୁ ସାର୍ ବେଶୀ ନିର୍ବାଚନରେ ଆପଣ
ବିଜେପିର ୱାର୍ଡ ମେମ୍ବର ହେଇନାହାନ୍ତି, ବିଧାୟକ ଯୋଉ ହେଇକି ବିରୋଧୀ ଦଳରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି? ହେଲା ଏତେ ଯୋଉ ବିଧାନସଭାରେ ବିଧାୟକ ମାନେ ବିଜେଡିର ବିଧାୟକ ହେଉଛନ୍ତି, ସେଇଟା ଗୋଟେ ବଡ଼ କ୍ରେଡିଟ୍ ନୁହେଁ।
ସାର୍, ଏଥର କଡ଼ା ଟକ୍କର ହବ?
କ୍ରେଡିଟ୍ ହେଉଛି କ'ଣ କହିଲ, ଜଣେ ବିରୋଧୀ ଦଳରେ ଥାଇ ପ୍ରତିକୂଳ ଅବସ୍ଥାରେ ନିର୍ବାଚନ ଲଢ଼ିକିରି ଯେତେବେଳେ ଜଣେ ଜିତୁଛି, ତାକୁ ଆମେ ସାଲ୍ୟୁଟ୍ କରିବା କଥା, ତାକୁ ସମ୍ମାନ ଦେବା କଥା। ଆମେ ବିଜେଡିର ବିଧାୟକ ହେଲୁ, ଏଇଟା ଗୋଟେ ବଡ଼ କ୍ରେଡିଟ୍ ନୁହଁ। କ୍ରେଡିଟ୍ ରହୁଛି ଭାରତୀୟ ଜନତା ପାର୍ଟିର ସବୁ ପ୍ରତିକୂଳ ପତେ ସବୁ ଷଡ଼ଯନ୍ତ୍ର ପରେ ସେମାନେ MLA ହେଇକି ଆସୁଛନ୍ତି। They are the stalwart, they are the, ତାଙ୍କୁ ସାଲ୍ୟୁଟ୍ କରିବା କଥା। ମୁଁ ବିଧାନସଭାରେ ମୁଁ ନିଜକୁ ଯେତେ ନିଜେ ନ ଭାବେ, ମୁଁ ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସ ଦଳର ବି ବିଧାୟକ ହଉ, ତାକୁ ମୁଁ ସମ୍ମାନ ଦିଏ, କାରଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆମର ସବୁ ଷଡ଼ଯନ୍ତ୍ର ପରେ ବି ସେମାନେ ଜିତିକି ଆସୁଛନ୍ତି। ଏଇଟା ହେଉଛି ବଡ଼ ଇଏ କଥା।
ଆଜ୍ଞା, ଖୋର୍ଦ୍ଧା ଚିଲିକା ବେଗୁନିଆ କେମିତି ହବ ରଣନୀତି?
ଡନ୍, ସରିଯାଇଛି ଖେଳ, ଲେଖା ଛିଡ଼ି ଯାଇଛି, ସବୁ ଯାକ ବିଜେପିର ବିଧାୟକ ଆଉ MP ପଳେଇ ଆସୁଛନ୍ତି।
ଚଣ୍ଡିଖୋଲ ପ୍ରଧାନ।
ସଂସ୍ପର୍ଶରେ ଆସିଲା ପରେ ତାଙ୍କର ଯୋଉ ଭାଇବ୍ରେସନ ମୋ ଦେହକୁ ଆସିଲା ପରେ ଅଟୋମେଟିକ ପ୍ରଶାନ୍ତ ଜଗଦେବ ଶକ୍ତିଶାଳୀ ହେଇଯିବେ। ଚୁମ୍ବକ ଆଉ ଲୁହା, ଚୁମ୍ବକ ଦେହରେ ଯେତେବେଳେ ଲୁହା ଯାଇକି ଯେତେବେଳେ ଚୁମ୍ବକ ଦେହରେ ଲାଗିଯାଏ, ସେତେବେଳେ ଲୁହା ବି ଚୁମ୍ବକ ହେଇଯାଏ। ତ ପ୍ରଶାନ୍ତ ଜଗଦେବ ସେଇଭଳି ଏକ ବିଶ୍ୱ ନେତାଙ୍କର ସଂସ୍ପର୍ଶରେ ଆସିଲା ପରେ ସିଏ ଚୁମ୍ବକତ୍ୱ ପ୍ରାପ୍ତି ହେଇଛି।
ନିଜକୁ ମ୍ୟାଗ୍ନେଟ କରିନେଇଛନ୍ତି।
ଡନ୍, ସେଇଟା ବହୁତ ଆଗରୁ ସରିଲାଣି। ତମେ ଖାଲି ତାଙ୍କୁ ବଞ୍ଚେଇକି ତମେ ରଖିଛ ମିଡ଼ିଆ ବାଲା।